ବୃକ୍ଷ ହିଁ ଜୀବନ। ଗଛ ଲଗାଇବା ଦ୍ୱାରା ପରିବେଶ ସନ୍ତୁଳନ ଠିକ୍ ରହିଥାଏ। ଗଛ ଆମକୁ ଅମ୍ଳଜାନ ଦେଇଥାଏ। ଆଜିର ମନୁଷ୍ୟ ନିଜର ସୁବିଧା ପାଇଁ ଗଛ କାଟି ସେଠାରେ ନିଜେ ରହିବା ପାଇଁ ଘର, ବଡ଼ ବଡ଼ କାରଖାନା ଆଉ ବଡ଼ ବଡ଼ ମଲ୍ ବି ତିଆରି କରୁଛି। ମଣିଷ ନିଜର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ବହୁ ପରିମାଣରେ ଗଛ କାଟି ସେଠାରେ ବିରାଟ ଅଟ୍ଟାଳିକା ଛିଡ଼ା କରୁଛି। ଆଉ ବୃକ୍ଷର ହ୍ରାସ ଯୋଗୁଁ ଆମକୁ ଅମ୍ଳଜାନ ମିଳୁନି। ଅମ୍ଳଜାନ ପାଇଁ ସମସ୍ତେ ଡହଳ ବିକଳ ହେଉଛନ୍ତି ଆଉ ଅନେକଙ୍କର ଜୀବନ ମଧ୍ୟ ଗଲାଣି। ଆଜିର ଏହି ଭୟାନକ ସ୍ଥିତି ପାଇଁ କେବଳ ମନୁଷ୍ୟ ହିଁ ଦାୟୀ। କିନ୍ତୁ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏକି ନିଜ ଜୀବନଠୁ ଅଧିକ ବୃକ୍ଷକୁ ଭଲ ପାଆନ୍ତି। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ ଯାହାଙ୍କୁ ସମସ୍ତେ ଗଛ ମଣିଷ ବୋଲି ଡାକନ୍ତି। ଆଉ ସେହି ବୃକ୍ଷପ୍ରେମୀ ମନୁଷ୍ୟ ହେଉଛନ୍ତି ଓଡ଼ିଶାର କଣ୍ଟିଲୋ ଗାଁର ଅନ୍ତର୍ଯ୍ୟାମୀ ସାହୁ। ଯେତେବେଳେ ତାଙ୍କୁ 11 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ତାଙ୍କ ସ୍କୁଲ ପରିସରରେ ଏକ ବାଇଗଣ ଚାରା ରୋପଣ କରିଥିଲେ। ସେବେଠାରୁ ପ୍ରତିବର୍ଷ ସେ ନିଜ ଗାଁର ସର୍ବସାଧାରଣ ସ୍ଥାନରେ ଦୁଇଟି ଗଛ ଲଗାଇଥିଲେ। ବୃକ୍ଷ ପ୍ରତି ତାଙ୍କର ଭଲ ପାଇବା ବୟସ ସହିତ ବଢ଼ିବାରେ ଲାଗିଲା। ଯେତେବେଳେ ସେ ସିଲଟପଡ଼ା ୟୁପି ସ୍କୁଲରେ ଶିକ୍ଷକ ଭାବେ ଯୋଗଦେଲେ, ସେତେବେଳେ ସେ ସେଠାରେ ପିଲାମାନଙ୍କୁ ଗଛ ଲଗାଇବାକୁ ଉତ୍ସାହିତ କରିଥିଲେ। ସେ କେବଳ ବୃକ୍ଷପ୍ରେମୀ ନଥିଲେ, ସେ ଗ୍ରାମବାସୀଙ୍କ ମଧ୍ୟରେ ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ସଚେତନ ମଧ୍ୟ କରୁଥିଲେ। ଅନ୍ତର୍ଯ୍ୟାମୀ 2004ରେ 10,000 ଗଛ ଲଗାଇଥିଲେ। ସେ ଶାଳ, ଡାଳିମ୍ବ, ଆମ୍ବ, ଡିମ୍ବିରି ଏବଂ ଅନ୍ୟାନ୍ୟ ଦେଶୀ ପ୍ରଜାତିର ଭଳି ଚାରା ରୋପଣ ଉପରେ ଗୁରୁତ୍ୱ ଦେଉଥିଲେ। ଅନ୍ତର୍ଯ୍ୟାମୀଙ୍କୁ ବର୍ତ୍ତମାନ 75 ବର୍ଷ ବୟସ ହୋଇଛି। ସେ ଆଜି ବି ବୃକ୍ଷରୋପଣ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ 30,000ରୁ ଅଧିକ ବୃକ୍ଷରୋପଣ କରିଛନ୍ତି। ସୋସିଆଲ ମିଡିଆ କିମ୍ବା ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଅନ୍ତର୍ଯ୍ୟାମୀ ପଶୁ, ଗଛର ଚିତ୍ର ଏବଂ ବୁଲେଟ୍ ପଏଣ୍ଟ ଲେଖିବା ଦ୍ୱାରା ହସ୍ତତନ୍ତ୍ର ପୋଷ୍ଟର ତିଆରି କରିବା ଆରମ୍ଭ କରିଥିଲେ। ତାଙ୍କ ପୋଷ୍ଟରର ବିଷୟବସ୍ତୁକୁ ବ୍ୟାଖ୍ୟା କରି ଅନ୍ତର୍ଯ୍ୟାମୀ କୁହନ୍ତି, ଫୁଲଗଛ କାଟିବା ଦ୍ୱାରା ମହୁମାଛିକୁ ଅମୃତରୁ ବଞ୍ଚିତ କଲେ ତାଙ୍କର ଜନସଂଖ୍ୟା ଉପରେ ପ୍ରଭାବ ପଡ଼ିପାରେ ବୋଲି ସେ ସ୍ଥାନୀୟ ଲୋକଙ୍କୁ ସଚେତନ କରିଥିଲେ। ଲୋକମାନେ ବାଣିଜ୍ୟ ପାଇଁ ପାରାକୁ ବନ୍ଦୀ କରି ରଖିଥାନ୍ତି। ଏହା ବିରୋଧରେ ଯୁକ୍ତି କରିବା ସହ ଅନ୍ତର୍ଯ୍ୟାମୀ ଏକ ଅଭିଯାନ ଚଳାଇଥିଲେ। ଦେଶରେ ବହୁତ ଲୋକ ବିଦେଶୀ ପ୍ରାଣୀ ଉପରେ ଧ୍ୟାନ ଦିଅନ୍ତି, ଆଉ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କୀଟ, ପକ୍ଷୀ ଓ ବନ୍ୟଜନ୍ତୁଙ୍କ କଥା ଚିନ୍ତା କରନ୍ତି। ଆଉ ସେଥିମଧ୍ୟରୁ ଅନ୍ତର୍ଯ୍ୟାମୀ ସାହୁ ଅନ୍ୟତମ। ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।